ଦେଖନ୍ତୁ ଗାଇଜ୍, ଆମେ କେତେ ଉପରକୁ ଗଲୁଣୁ, ତଳକୁ ଆସିଥିଲୁ, ଏବେ ପୁଣି ପାହାଡ଼ ଉପରକୁ ଯାଉଛୁ। ଚାଲନ୍ତୁ। Hello guys, welcome to new vlog. Sir ପୁରା ଆଦିବାସୀରେ ଅଛନ୍ତି, ପଛରେ ଆସୁଛନ୍ତି, ଆଉ ଲେଟ୍ ହେଇଗଲାଣି। ଫାଷ୍ଟ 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 ଯିବା। ତ ଚାଲନ୍ତୁ, ଗାଡ଼ି ଆସିଗଲାଣି। ଆଜି ସମସ୍ତଙ୍କର ଲେଟ୍। ଚାଲନ୍ତୁ ଯିବା ଦୌଡ଼ି ଦୌଡ଼ିକି। ଚାଲନ୍ତୁ ଗାଇସ୍, ଯିବା। ଗାଡ଼ି ଆସିଲାଣି, ସମସ୍ତେ ବସିସାରିଲାଣି, ଖାଲି ଆମ ଓଡ଼ିଶା ଟିମ୍ ବସିନି, ମଣିପୁର ବସିସାରିଲାଣି।
ସବୁଦିନ ବସିଲା ସମସ୍ତେ ସବୁଦିନ ଲେଟ୍।
ସାର୍ ଆମର ଦୌଡ଼ି ଦୌଡ଼ି ଚାଲିଛନ୍ତି। ରାଜା ଆସିନି ଆହୁରି। ଚାଲ ଯିବା। ଚାଲନ୍ତୁ ଗାଇସ୍, ଯିବା। ଗାଡ଼ି ଏବେ ଷ୍ଟାର୍ଟ ହେଲାଣି। ଓଡ଼ିଶା ପିଲା ଆସିଗଲେ, ଚାଲ।
आपका ओके हो गया, उड़ीसा ओके हो गया, रेडी गो। चलो, ड्राइवर साहब को गो बोल दो।
ତ ଗାଇସ୍, ବର୍ତ୍ତମାନ ଆମେ ଲେକ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ବସ୍ରୁ ଓହ୍ଲେଇଲୁ। ଆମର ଏଇ ଚାଲିଲେ, ଆହୁରି ଭିତରେ ମେମ୍ବର ଅଛନ୍ତି। ତ ଚାଲନ୍ତୁ ଯିବା, ଏବେ ଲେକ୍ ପାଖକୁ ଯିବା, ଚାଲନ୍ତୁ।
क्या है, क्या है?
घास है, लेके आने मान लेना।
हैं?
गाय खाएगा, गाय।
गाय खाएगा ये?
भैंसी खाती।
भैंसी, भैंसी।
हाँ जी, गाय भी खाई लेनी है।
हाँ। हम सोचा कुछ खाने वाला चीज है जो ये हुआ ना।
खेती करते हैं ना।
इसको सब्जी बनाते हैं ना।
ये वाला भी?
नहीं, ये तो अलमाजी होंदी इनकी फलियां हैं।
हाँ, ये कौन है तो क्या क्या है?
ये मुंगरे।
ମୁଙ୍ଗରେ ମୁଙ୍ଗରେ। ଏମାନଙ୍କର ଲାଙ୍ଗୁଏଜର କ'ଣ ଗୋଟେ ହେଇଥିବ, ଆମେ ତ ଜାଣିନୁ। ମୁଙ୍ଗରେ ହୁଙ୍ଗରେ କ'ଣ ଗୋଟେ ହେଇଛି। ଏ ଆମର ଏଇ ପାହାଡ଼ ଲେଖା।
कहाँ के रहने वाले हो आप?
ଓଡ଼ିଶା।
तभी आपको हमारी भाषा और हमें आपकी।
प्योर हिंदी आती है? प्योर हिंदी आपको? आपका लैंग्वेज थोड़ा समझने में मुश्किल हो रहा है। कैसे कैसे बोल रहे हो, जल्दी जल्दी बोल रहे हो आप लोग।
समझ नहीं आ रही।
थोड़ा हाई कर दो। हाई, ब्लॉग बन रहा है, वीडियो बन रहा है। इधर का मतलब बहुत सीन अच्छा है ना, मतलब पहाड़ पहाड़, जंगल, पर्वत।
डूब जाते मते आदमी।
ତ ଗାଇସ୍, ଏଠିକାର ଲାଙ୍ଗୁଏଜ ଟିକେ ବୁଝିବା ବହୁତ କଷ୍ଟ, କାରଣ ପାହାଡ଼ିଆ ଲୋକ। ୟା ପାର୍ଟନର ଆସୁଛନ୍ତି।
आप लोग हिंदू है?
हिंदू, हिंदू।
हिंदू लोग।
हाँ जी, हिंदू ही हम, हिंदू।
हाँ, ठीक है। इधर का क्लाइमेट बहुत ठंडा है ना? अभी का टाइम में हम लोग का उधर बहुत गर्मी है, अभी इधर तो बहुत ठंडा ठंड लग रहा है हम लोग को।
ठंडा ओ,
Emmanuel, are you telling me the truth?
कोई नहीं है, गर्मी है।
बर्फ
कणका फुट जानी होने, देखो ना, छिल्ले भी नहीं, बारिश नहीं हुई ना।
बर्फ पड़ता है?
बर्फ नहीं पैंदी इत्थे, शिमला नहीं है ना, शिमला पैंदी बर्फ।
ହଁ।
ए।
ତ ଗାଇସ୍, ସେମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଏବେ ଯିବା।
हम उड़ीसा का है।
लेकिन भाषा?
भाषा सब आता है। शिवाजी हमारा फेवरेट है।
ଜୟ ଶିବାଜୀ, ଜୟ ଭବାନୀ।
महाराज की जय।
ଛତ୍ରପତି ଶିବାଜୀ ମହାରାଜ। କେତେ ଖାଲ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଠି ଯେତେବେଳେ ପାଣି ହୁଏ। ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ତଳକୁ ଯାଉଛୁ।
ଦେଖ ଦେଖ ଦେଖ।
ତ ଗାଇସ୍, ଚାଲନ୍ତୁ, ଏବେ ଆମେ ବହୁତ ତଳକୁ ଆସିଗଲୁଣୁ। ସେଟା ଉପରେ ମୋର ଗେମ୍ଟା ହେଉଛି, କିନ୍ତୁ ଆମେ ବର୍ତ୍ତମାନ ବହୁତ ତଳକୁ ଆସିଲୁଣୁ, କାରଣ କିଛି ଫଟୋ କ୍ଲିକ୍ କରିବାର ଅଛି। ତ ଚାଲନ୍ତୁ ଯିବା, ଯିବା। ଇଏ ଆମର ପାର୍ଟନର ଚାଲିଛନ୍ତି, ପୁରା ଫୁଲ୍ ହେଇଯିବ। ଆପଣ ଅନ୍ଦାଜ ଲଗାଉଥିବେ ଏଠି କେତେ ବଡ଼ ଖାଲ ଅଛି। ବହୁତ ଖାଲ ନାଇଁ? ଏଁ ବାପରେ, ଯଦି ଜଣେ ପଡ଼େ ମାନେ ଏତେ ଶୀଘ୍ର ବଞ୍ଚିପାରିବନି, ସଫା ପୁରା ନାଇଁ କି? କେତେ ଖାଲରେ ବାବା, ବହୁତ ଖାଲ। ଦେଖିକି ଚାଲ, ହେଲା କି? ଯୋଉଟା ପଥର ଗୁଡ଼ା ପଡ଼ିଛି, ଗୋଡ଼ ସ୍ଲିପ୍ କରିବ। ବାପରେ, ମାଉଣ୍ଟ ଏଭରେଷ୍ଟ ଚଢ଼ିଲା ଭଳିଆ ଲାଗୁଛି ମୋତେ।
ପାଣି ଝରୁଛି ଏଇଠୁ।
ହଁ, ଏଠି ଝରୁଛି ପାଣି, ଏଇଠି ହିଁ ଝରୁଛି। ଏ ଝର ପାଣି ଗୁଡ଼ାକ। ବାପରେ, ଉଠେଇବା ଚାଲ। ଇଆଡ଼େ ମାଛ ଫାଛ ତ ମିଳୁଥିବେ। ଦେଖନ୍ତୁ ଗାଇଜ, ଆମେ କେତେ ଉପରକୁ ଗଲୁଣୁ, ତଳକୁ ଆସିଥିଲୁ, ଏବେ ପୁଣି ପାହାଡ଼।
ପାହାଡ଼ ଉପରକୁ ଯାଉଛୁ, ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ ଡଙ୍ଗାଟେ ଅଛି ଆଉ ଡଙ୍ଗା ପାଖରେ ଆମେ ବହୁତ ଫଟୋ ଉଠି ସାରିଲୁଣୁ। ଆଉ ଏଠି ଆମର ସେ କେମିତି ସେଲ୍ଫି ନିଆ ହେଉଛି। ଆଉ ଦେଖିପାରୁଥିବେ ଏଠି କେତେ ଡିପ୍ ପାଣି ଅଛି। ଗାଁ କଥା ମନେ ପଡ଼ିଯାଉଛି। ଗାଁରେ ଯେଉଁ ଯେମିତି ଡଙ୍ଗାରେ ମୁଁ ଛୋଟବେଳେ ବୁଲୁଥିଲି, ସେମିତି ମନେ ପଡ଼ିଯାଉଛି। ବହୁତ ହି ବଢ଼ିଆ ସୁନ୍ଦର ଜାଗା। ଯଦି ଆପଣମାନେ କେବେ ଆସିବାକୁ ଚାହାନ୍ତି, ହିମାଚଳ ପ୍ରଦେଶ ନିଶ୍ଚିତ ଭାବରେ ଆସିବେ। ଆଉ ପ୍ରକୃତିରେ ପରିପୂର୍ଣ୍ଣ ପୁରା ହିମାଚଳ ପ୍ରଦେଶ। ଏଠିକାର ପରିବେଶ, ପାହାଡ଼, ଜଙ୍ଗଲ ଆଉ ନଦୀ, ଝରଣା ବହୁତ ହି ସୁନ୍ଦର, ବହୁତ ହି ମନମୋହକ।
Hold me close till I get up. Time is barely on.